କବାଟ ଭାଙ୍ଗି ଦିଆଯାଇଛି, କିନ୍ତୁ ଯେହେତୁ କି ତପସ୍ୱିନୀ ବର୍ତ୍ତମାନ ସୁରକ୍ଷିତ ଭାବରେ ରହିବାକୁ ଚାହୁଁଛନ୍ତି, ସେଥିପାଇଁ ସେ ତାଲା ଭିତରେ ରହିଛନ୍ତି ଏବଂ ପୋଲିସ ମଧ୍ୟ ସୁରକ୍ଷା ଯୋଗାଇଛି, ପୋଲିସ ସୁରକ୍ଷା ଯୋଗାଇଛି। ତେବେ ତପସ୍ୱିନୀଙ୍କର ଯେହେତୁ କି ଓକିଲ ରହିଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଆଜି ଶତାଧିକ ଲୋକ ଆସିଥିଲେ ଏବଂ ତାଲା ଭାଙ୍ଗି ସେ ଭିତରେ ପଶିଥିଲେ?
ଲୋକ ତାଲା ଭାଙ୍ଗି ବସିନାହାନ୍ତି ଆଜ୍ଞା। ଝିଅକୁ କୋର୍ଟ ରାୟ ଦେଲା ତା ସ୍ୱାମୀ ତାର ରହିବା ଖାଇବା ବୁଝିବା ପାଇଁ। ଯେହେତୁ ସ୍ୱାମୀ ବର୍ତ୍ତମାନ ନିରୁଦ୍ଦିଷ୍ଟ ଅଛନ୍ତି, ଝିଅ ବାଧ୍ୟ ହୋଇ କେରାପେଟର ଶ୍ୱଶୁରଙ୍କ ପାଖକୁ ଆସିଛି। ସେଥିରେ ନୂତନତ୍ୱ କିଛି ନାହିଁ। ଝିଅ ବାଧ୍ୟ ହୋଇ ତା ଶ୍ୱଶୁର ଘରକୁ ଆସିଛି। ଆଉ ଯେଉଁ ଲୋକଙ୍କର ଯେଉଁ ରିଆକ୍ସନ୍, ଏଇଟା ଆଜ୍ଞା ଏକ ନୂଆ ପରମ୍ପରା ଏବଂ ଇତିହାସ ସୃଷ୍ଟି କଲା ବ୍ରହ୍ମପୁରରେ। କାରଣ ମୁଁ ମୋ କାନ ଉଠିବା ଦିନରୁ କେବେ ଶୁଣିନି ନାରୀମାନେ ଏମିତି ଏକତ୍ରିତ ହୋଇ ଘର ଭାଙ୍ଗନ୍ତି। ଆଜି ପ୍ରଥମ ଥର ମୁଁ ମଧ୍ୟ ପରବର୍ତ୍ତୀ ପଦକ୍ଷେପ କ'ଣ ନେବୁ ବୋଲି ଆମେ ଆସିଥିଲୁ ତା ପାଖକୁ, କିନ୍ତୁ ଆମେ ଆସିଲା ବେଳକୁ ଏଠି ଯାହା ଅବସ୍ଥା ଦେଖିଲୁ, ନାରୀମାନେ ଦଳ ଦଳ ହୋଇ ନିଜେ ନିଜେ ଆସି ଘର ଭାଙ୍ଗି ରଖୁଛନ୍ତି। କାରଣ ଆଜି ନାରୀ ସମାଜ ପୁରା ମେନ୍ ରୋକୁ ଆସିଛନ୍ତି ଏବଂ ବର୍ତ୍ତମାନ ତପନ ସହିତ ମୁଁ କଥା ହେବି ମଧ୍ୟ ସମୟ ନାହିଁ। ଦଳ ଦଳ ମହିଳା ନେତ୍ରୀ ମହିଳା ଏ ଜମା ହେଇ ଅତିରିକ୍ତ ଗହଳି।
ଦେଖିପାରିବେ ଯେ ଅନ୍ୟ ମହିଳାମାନେ ଯେତେବେଳେ କି ଆସି ଭାଙ୍ଗିଥିଲେ, ତାପରେ ତପସ୍ୱିନୀ ତାଙ୍କ ପ୍ରତିକ୍ରିୟା ଦେଉଛନ୍ତି। ତପସ୍ୱିନୀଙ୍କୁ ଆମେ ପଚାରି ବୁଝିବା ଯେ ତପସ୍ୱିନୀ, କ'ଣ କହିବ ତ ବର୍ତ୍ତମାନ ଯେଉଁ ଆପଣ ଆସିଛନ୍ତି, ଦୀର୍ଘ ସମୟ ହେଲା ଆପଣ ଏଠି ଠିଆ ହେଇ ରହିଛନ୍ତି, ଘର ଭିତରକୁ କ'ଣ ପ୍ରବେଶ କରିବାକୁ ସମୟ ମିଳିଲାନି? ତାଙ୍କ ଘର କିଏ ଆସି ଖୋଲିଲେନି କବାଟ?
ନାଇଁ, କେହି ବି କବାଟ ଖୋଲି ନାହାନ୍ତି। ଆଉ କିଛି ପୋଲିସ ମ୍ୟାଡ଼ାମ ଆଉ ମୁଁ ପ୍ରମିଳା ମା ହିଁ ଏଠି ଅଛୁ, କେହି ଖୋଲି ନାହାନ୍ତି। ଏତେ ପରେ ବି କେହି ଖୋଲି ନାହାନ୍ତି।
କେମିତି କବାଟ ଭାଙ୍ଗି ପଶିଲେ, କେମିତି ଲୋକମାନଙ୍କ ସମର୍ଥନ ରହିଲା?
ଅର୍ଡ଼ରକୁ ସବୁ ଜଗିଥିଲେ, ଯେତେବେଳେ ଅର୍ଡ଼ର ମିଳିଲାନି ସେତେବେଳେ ଜନସାଧାରଣ ଉତ୍ତ୍ୟକ୍ତ ହେଇ କବାଟ ଭାଙ୍ଗିଥିଲେ, ମୋ ହାତ ଧରି ନେଇ ବସେଇଥିଲେ।
ଦେଖିପାରିବେ ଯେ ଏଇଟା ଗୋଟିଏ, ଆପଣ ଦେଖିପାରିବେ ଏଇଟା ହେଉଛି ତାଙ୍କର ଦାଣ୍ଡ ଘର। ସେ ଦାଣ୍ଡ ଘରେ ହିଁ ତାଙ୍କୁ ରଖିଦିଆଯାଇଛି। ପୋଲିସ ସମର୍ଥନ ମିଳିଛି, ପୋଲିସ ସପୋର୍ଟ ରହିଛି, ପୋଲିସ ଭିତରେ ରହିଛି ତାଙ୍କ ସୁରକ୍ଷା ପାଇଁ। ତା ସହିତ ସିଏ ଯେତିକି ସୁରକ୍ଷିତ ରହିବେ ସେଥିପାଇଁ ତାଲା ମଧ୍ୟ ପକାଇଛନ୍ତି। କିନ୍ତୁ ତପସ୍ୱିନୀ, ଭିତରେ ଆମେ ଦେଖିଲୁ ଲାଇଟ୍ ବ୍ୟବସ୍ଥା ନାହିଁ, କେମିତି ରହିବେ ରାତିଟା?
ସେଇଟା ମୁଁ ଭାବିନି। ଲାଇଟ୍ ବ୍ୟବସ୍ଥା ପାଇଁ ମୁଁ ଭାବିବି କାଲି ସକାଳ ଭିତରେ ଲାଇଟ୍ ଆରେଞ୍ଜମେଣ୍ଟ କରିବି, ଆଉ ନହେଲେ କେମିତି ରହିବି? ଗ୍ୟାରେଜ ରୁମ୍ ଲାଇଟ୍ ଅଛି, କିନ୍ତୁ ଗୋଟେ ଲାଇଟ୍ ଅଛି, କିନ୍ତୁ ସୁଇଚଟା ତାର ଭିତରେ ଅଛି ବୋଧେ, ସେଥିପାଇଁ ନାହିଁ।
ହଁ, ଦେଖିପାରିବେ ଯେ ଆପଣ ବାପା ମା ଏବେ ଶାଶୁ ଶ୍ୱଶୁର କେହି ଆଇନାହାନ୍ତି ଆପଣ ଦେଖିବା ପାଇଁ ପର୍ଯ୍ୟନ୍ତ?
ନାଇଁ, ବିଲକୁଲ ବି ନାହିଁ। ସେ ସମସ୍ତେ ଘରେ ଅଛନ୍ତି, କିନ୍ତୁ କେହି ବି ଆସିନାହାନ୍ତି କବାଟ ପାଖକୁ କି କେହି ବି ଖୋଲି ନାହାନ୍ତି କବାଟ।
ଆଗକୁ ଦେଖନ୍ତୁ। ହଁ, ଏତେ ଦିନର ମାନେ ଆପଣଙ୍କର ତପସ୍ୟା, ଆପଣ ବାହାରେ ବସିଲେ ସୁମିତକୁ ପାଇବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ପାଇବା ଠିକ ହେଇପାରିଲାନି, କିନ୍ତୁ ଘର ଭିତରେ ପ୍ରବେଶ କରିଦେଲେ।
ଆପଣମାନେ ଦେଖୁଥିବେ, ଆଜି ମୋର ଅର୍ଡ଼ରକୁ ସବୁ ଲୋକ ୱେଟ୍ କରିଥିଲେ। ଦିଥର ହେଲାଣି ଅର୍ଡ଼ର ବାହାରୁଛି, କିନ୍ତୁ କୌଣସି ସକ୍ସେସ୍ ହେଉନି। ସୁମିତ ମୋତେ ଠକି ଚାଲିଛନ୍ତି। ଥାର୍ଡ଼ ଅର୍ଡ଼ର ବି ସେମ୍ ବାହାରିଲା, ଯେଉଁଥିରେ ସୁମିତ ମୋତେ ଠକୁଥିଲେ। ତ ସେ ଉତ୍ତ୍ୟକ୍ତ ହେଇ କବାଟ ଖୋଲ ମାନେ ବାଡ଼େଇ ବାଡ଼େଇ କରି ପୁରା ଖୋଲିଛନ୍ତି। ମୋ ହାତ ଧରିକି ଟାଣି ନେଇ ମୋତେ ଏଇଠିକି ପସେଇଛନ୍ତି। ସେମାନେ ଆହୁରି ବି କହିଛନ୍ତି, ଯଦି 2 ଦିନ ଭିତରେ ଯଦି ଏ କବାଟ ନ ଖୋଲନ୍ତି, ମେନ୍ କବାଟ ମୋତେ ନ ନିଅନ୍ତି, ସେ ସେଇଟାକୁ ବି ଭାଙ୍ଗିକି ଡାଇରେକ୍ଟ ମୋ ରୁମ୍ ପର୍ଯ୍ୟନ୍ତ ମୋତେ ନେଇକି ଯିବେ।
ଦେଖିପାରିବେ ଆପଣ ତ ଏତେ ସମୟ ହେଲା ଆପଣମାନେ ବସିକି ରହୁଥିଲେ, ସେଇ ସମୟରେ ଦେଖିବେ ଏବେ ତପସ୍ୱିନୀଙ୍କ ସହିତ ଯେହେତୁ କି ଆମେ କଥା ହେବାଟା ଟିକେ ମୁସ୍କିଲ ହେଇଯାଉଛି, ସେଥିପାଇଁ ଆମେ ତପସ୍ୱିନୀକୁ ଡାକୁଛୁ। ତପସ୍ୱିନୀ, କ'ଣ କହିବେ? ତ ଏପଟେ ତପସ୍ୱିନୀ ଦେଖନ୍ତୁ, ତପସ୍ୱିନୀ, ଯେହେତୁ କି ଏଠି ତ କେତେ ସମୟ ହେଲା ବସିଥିଲେ, 20 ଦିନ ପାଖାପାଖି ମାସେ ସମୟ ହେଇଗଲା,
ଆଜ୍ଞା, ମାସେ।
ମାସେ ହେଇଗଲା। ସେ ସମୟ ଭିତରେ କେମିତି କଷ୍ଟ ପାଇଛନ୍ତି, କେମିତି ଆପଣ ସୁମିତକୁ ମିଶିବାକୁ ଚେଷ୍ଟା କରୁଛନ୍ତି, ସୁମିତ ଆପଣଙ୍କୁ ଧରା ଦେଇନାହାନ୍ତି?
ଆମେ ମିଶିଥିଲୁ 7 ଡେଜ୍ ପାଇଁ। 7 ଡେଜ୍ ସାଥିରେ ବି ଥିଲୁ, ବହୁତ ଖୁସି ଥିଲୁ। କିନ୍ତୁ ହଠାତ୍ ଏମିତି ହବ ବୋଲି ମୁଁ ଜାଣିନଥିଲି, କିନ୍ତୁ ଏମିତି ହେଲା। ସେ ଏଲିଗେସନ୍ ଉପରେ ଏଲିଗେସନ୍ କରୁଛନ୍ତି, କିନ୍ତୁ ମିଡ଼ିଆ ସାମ୍ନାକୁ ବିଲକୁଲ ବି ଆସୁନାହାନ୍ତି, ବକ୍ତବ୍ୟ ତ ବିଲକୁଲ ବି ଦେଉନାହାନ୍ତି ମିଡ଼ିଆ ସାମ୍ନାରେ ରହିକି। ଆଉ ସେ କହୁଛନ୍ତି ତାଙ୍କ ଦେହ ଖରାପ ଅଛି। ଯଦି ଦେହ ଖରାପ ଅଛି, ଏତେ ଅଡ଼ିଓ ମାଧ୍ୟମରେ କେମିତି କହୁଛନ୍ତି? ଗୋଟେ ମେଣ୍ଟାଲି ପ୍ରେସର, ଗୋଟେ ଫିଜିକାଲ ପ୍ରେସର ଯାହାର ଥାଏ, ସେ ତ କହିପାରିବନି। ତାଙ୍କର ଯଦି ଏତେ ଅସୁସ୍ଥ, ସେ ବେଡ୍ ଜଏନ୍ ଆହୁରି ଅଛନ୍ତି, କେମିତି କରୁଛନ୍ତି? ସବୁ ମିଛ କହୁଛନ୍ତି ଆଜ୍ଞା। ମୋତେ ବସ୍ ହଟାଇବା ପାଇଁ ଚାହୁଁଥିଲେ। ମୁଁ କହୁଥିଲି ନା, ଧର୍ମ ବୋଲି ଗୋଟେ ଜିନିଷ ଅଛି, ଭଗବାନ ବୋଲି ଗୋଟେ ଜିନିଷ ଅଛନ୍ତି। ଯିଏ ସତରେ ଥାଏ, ଯିଏ ନ୍ୟାୟରେ ଥାଏ, ତାକୁ ନିଶ୍ଚୟ ନ୍ୟାୟ ମିଳିବ। କେତେ ଲେଟ୍ ହେଉଛି ହଉ, କିନ୍ତୁ ନ୍ୟାୟଟା କୋଉଠି ବି ଆସିବ, ନ୍ୟାୟଟା କେମିତି ବି ମିଳିବ। ତ ମୋର ନ୍ୟାୟ ମିଳିବ।
ତ ଦେଖିପାରିବେ ତ ଆଇନର କୋର୍ଟରେ, ତ ଅଦାଲତର କୋର୍ଟରେ ଆପଣଙ୍କର ବିଚାର, ନ୍ୟାୟ ବିଚାର ହେଇପାରିଲାନି, ବାଧ୍ୟ ହୋଇ ଜନତା କୋର୍ଟ ଖୋଲିଲେ, ଜନତା ହିଁ ଆପଣଙ୍କ ପାଇଁ କବାଟକୁ ତାଲା ଭାଙ୍ଗିଲେ, ସେ ଭିତରେ ପୁରେଇଲେ। ଆପଣ ଏବେ କେମିତି ରହିବେ, କେମିତି ଆପଣ ଶୌଚ ଅନ୍ୟାନ୍ୟ ବ୍ୟବସ୍ଥା କେମିତି କରିବେ, ଏ ବିଷୟରେ କିଛି ଚିନ୍ତା କଲେନି କି? ଭିତରେ ଆଜିର ଖାଇବାଟା କେମିତି କ'ଣ ଚିନ୍ତା କଲେନି?
ହଁ, ଆଜି ଏଠି ଆଉ ଟିକେ ପରେ ରୋଷେଇ କରିବୁ। ଏ ଭିତରେ ଭାତ ଆଉ ଫୁଲକୋବି ଆଉ ବିନ୍ ଭଜା କରିବୁ, ଖାଇବୁ।
ଆଉ ଏଠି ଶୋଇବୁ ଏ ଭିତରେ, ଆଉ ଆଟଲିଷ୍ଟ ସୁରକ୍ଷାଟା ମିଳିଲା। ଆମେ ଯେଉଁ ଡରୁଥିଲୁ କିଏ ଆସିକି କରିଦେବ, କିନ୍ତୁ ତାଙ୍କ କବାଟ ଯେହେତୁ ଖୋଲା ଅଛି, ଆଉ ଯେହେତୁ ଆମ ଟିକେ ବି ପ୍ରୋବ୍ଲେମ୍, କାହିଁକିନା ଏଇଟା ତ ଖୋଲା ଅଛି ନା ଫାଟକ ଯାକ, ତ ହେଲେ ବି ପୋଲିସ ମାନେ ଆମକୁ ସୁରକ୍ଷା ଯୋଗାଉଛନ୍ତି, ଆମେ ରହିଛୁ ଠିକ୍ସେ। ଆଗକୁ ଦେଖାଯାଉ କ'ଣ ହେଉଛି। ଆଜି ତ ଫାଷ୍ଟ ଡେ।
ଏତେ ଦିନ ତ ବାହାରେ ରହିଲା ସମୟରେ କେମିତି ଅସୁରକ୍ଷିତ ଭାବୁଥିଲେ ନିଜକୁ?
ବହୁତ ଅସୁରକ୍ଷିତ ଭାବୁଥିଲି। ଆଉ ବହୁତ ପିଲା ଆସୁଥିଲେ, ଏମିତି ମଦ ପିଇକି ହଇରାଣ କରୁଥିଲେ। ସେଥିପାଇଁ ମୁଁ ପୋଲିସ ପ୍ରୋଟେକ୍ସନ୍ ବି ମଗେଇଥିଲି 112କୁ ଫୋନ୍ କରିକି, ଆଉ ସୁରକ୍ଷା ତ ଦେଇଥିଲେ। ମୁଁ କହିଛି ଆଗରୁ, ମୁଁ ମରିବା ଯାଏଁ ଲଢ଼ିବି। ଏଇ ଲଢ଼େଇ କେତେ ପ୍ରୋବ୍ଲେମ୍ ଆସୁ, କେତେ ମୋତେ ରାସ୍ତାରୁ ହଟେଇ ଦେବା ପାଇଁ ଟ୍ରାଏ କରାଯାଉ, ମୁଁ ଲଢ଼ିଛି, ଆହୁରି ଲଢ଼ିବି।
ଆଗକୁ ଯେତେ ଆଶା କ'ଣ କରୁଥିଲେ? ଆଶା କ'ଣ କରୁଥିଲେ? ଏଥର ତ କୋର୍ଟର ରାୟ ଆସିବ, ଆଶା କ'ଣ ଥିଲା?
ଆଶା ଥିଲା ଯେ ମିଳିବ କାଳେ ମୋତେ, କାହିଁକିନା ଦୁଇଟା ଅର୍ଡ଼ର ସହିତ ଯେହେତୁ ସେ ଭାୟୋଲେନ୍ସ କରିଛନ୍ତି, ଥାର୍ଡ଼ ଅର୍ଡ଼ରରେ ମୋତେ ଆଇନଗତ ଭାବେ ଯେଉଁଟା ଡିଭି ଆକ୍ଟରେ ଅଛି, ଗୋଟେ ଶାଶୁ ଘରେ ତା ଗୋଟେ ବୋହୂ ରହିପାରିବ ତାର କେସ୍ଟା ଡିସ୍ପୋଜାଲ ହେଲା ଯାଏଁ, ଯେମିତି ଆମର ବର୍ଷା ମ୍ୟାମ୍ ଅଛନ୍ତି ଅନୁଭବଙ୍କ ଘରେ ସେମିତି। କିନ୍ତୁ ମୋତେ ସେମିତି ରାୟ ମିଳିନଥିଲା। ପୁଣି ଥରେ ସେମ୍ ରାୟ ମିଳିଥିଲା ଯେଉଁଟାକୁ ସେ ଉଲ୍ଲଙ୍ଘନ କରିଥିଲେ। ସେଥିପାଇଁ ଲୋକ ଉତ୍ତ୍ୟକ୍ତ ହେଇକି କବାଟ ଭାଙ୍ଗିକି ମୋତେ ପସେଇଲେ।
ଦେଖିପାରିବେ ଏପର୍ଯ୍ୟନ୍ତ ସେ ଖାଇବା ପିଇବା କରିନାହାନ୍ତି। ଯେହେତୁ କି ଦେଖ ପ୍ରମିଳା ମା ବି ରହିଛନ୍ତି, ପ୍ରମିଳା ମାଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା ଯେ ଯେହେତୁ କି ସେ ପ୍ରାୟ ଏପରି ମାମଲା ଗୁଡ଼ିକରେ ସେ ନିଜେ ହସ୍ତକ୍ଷେପ କରନ୍ତି, ହସ୍ତକ୍ଷେପ କରି କିଭଳି ସେ ମାମଲାକୁ ଲୋକମାନଙ୍କ ପାଖରେ ପହଞ୍ଚିବେ, ତାଙ୍କର କେମିତି ନ୍ୟାୟ ମିଳିବ ସେ ସବୁବେଳେ ଦେଖନ୍ତି। କ'ଣ କହିବେ ମା, ଆପଣ ଯେତେବେଳେ କି ଏମିତିଆର ମାମଲା ଶୁଣିଲେ, ଆପଣ ଆଗକୁ ଆଇଲେ, ଦାଣ୍ଡରେ ବସିଲେ, ଦୀର୍ଘ ଦିନ ପ୍ରାୟ ପାଖାପାଖି ମାସେ କହିଲେ ଅତ୍ୟୁକ୍ତି ହେବନି, ମାସେ ବସିଲା ପରେ ବର୍ତ୍ତମାନ ନ୍ୟାୟ ମିଳିବା ପାଇଁ ଆଶା ହେଇଛି, ଗୋଟିଏ ପାଦ ଆଗକୁ ବଢିଛନ୍ତି, କ'ଣ କହିବେ?
ନାଇଁ ଆଜ୍ଞା, ମୁଁ ଏଇଠି ବର୍ତ୍ତମାନ ମୁଁ ହେଲେ ମଧ୍ୟ କହିବାକୁ ଚାହୁଁଛି, ମାନେ ଆଗରୁ ଆସିଥିଲି ତାଙ୍କ ଘରକୁ ଭଲରେ ବୁଝେଇବା ପାଇଁ, ହେଲେ ଇଏ ତ କମ୍ପ୍ରମାଇଜ କରିବାକୁ ଯାଇଥିଲା। ତାଙ୍କ ଶ୍ୱଶୁର ଏମିତି ଏକା ଆସିଲେ, ମୋ ସହିତ ଏମିତି ଡାଇରେକ୍ଟ କଥା ହେଲେ। କଥା ହେଲା ପରେ ମୁଁ ନିଜେ ଯାଇକିରି ତାଙ୍କ ଶ୍ୱଶୁର କହିଲୁ ବୋଲେ, ନାଇଁ ମୁଁ ଆଳୁ ସିଝା ପଖାଳ ଭାତ ଖାଇଛି, ମୋତେ ଝାଡ଼ା ବାନ୍ତି ହେଇଗଲାଣି, ଆଉ ମେଡ଼ିକାଲ ଡାକ୍ତର ଗାଡ଼ି ଆସିବ, ମୁଁ ପଳେଇବି, ଆଉ 4 ଦିନ ଭିତରେ ଆପଣଙ୍କୁ ନିଶ୍ଚୟ ଜଣେଇବି। 4 ଦିନ ଭିତରେ ଜଣେ କ'ଣ, 4 ଦିନ ଭିତରେ ତାର ବର୍ଷ ପୁରି ଯାଉଛି। ଆଉ ଡିଭୋର୍ସ ଫାଇଲ ପେପରଟେ ଦେଲେ, ଏଇଟା ଏକା ଶୁଣେଇଲେ। ଆଉ ତାପରେ ଗୋଟେ ଏବେ ଯେଉଁ ଆସିଲୁ 11 ଦିନ, 11 ଦିନ ଭିତରେ ଯେଉଁ କଷ୍ଟ, ଶୀତ, କାକର, କୁକୁର, ସାପ, ଯେଉଁ କଷ୍ଟରେ ଶୋଇଲୁ। ଆଉ ସବୁବେଳେ ହେଲେ ମଧ୍ୟ ଆମର ବିଏନପୁର ସବୁ ମହିଳା ପୋଲିସ ସବୁ ଜଗୁଥିଲେ, ଆଉ ତାପରେ ପ୍ରୋଟେକ୍ସନ ସେଇଥିରେ ହେଲେ ମଧ୍ୟ କେତେ ଗୁଣ୍ଡା ଆସିଥିଲେ।
ଆପଣ ଏବେ ଏତେ ଦିନ ଭିତରେ ଦେଖିଛନ୍ତି ଏମିତି ଜନତା ବାହାରିବେ, ଗୋଟେ ମହିଳାଙ୍କୁ ଘର ଭିତରେ ପଶିବାକୁ, ଗୋଟେ ବୋହୂକୁ ତା ଶାଶୁ ଘରେ ପଶିବାକୁ ଚେଷ୍ଟା କରିବେ, ଏମିତି କେବେ ଦେଖିଥିଲେ କି? ପ୍ରକୃତରେ ବୋହୂ ଗୋଟେ କେତେ ଆଡ଼ମ୍ବରରେ ଆସିଥାନ୍ତା, ଘର ଭିତରେ ପଶିଥାନ୍ତା, ବିବାହ ମଧ୍ୟ ଉଚ୍ଚ ରହିଥାନ୍ତା, ଯେହେତୁ ରେଜିଷ୍ଟର ମ୍ୟାରେଜ କରିଛନ୍ତି, କିନ୍ତୁ ଏଭଳି ସମର୍ଥନ, ଜନସମର୍ଥନ ପୂର୍ବରୁ କୋଉଠି ଆସିଲେ ଦେଖିଥିଲେ କି?
ମୁଁ ତ ହଜାର ହଜାର କେସ୍ କରିଛି, ମାନେ 280 ଝିଅକୁ ବାହା କରିଛି, ମାନେ ଏମିତି ମାନେ କୋଉଠି ହେଇନଥିଲା। ଏଇଟା ଗୋଟେ ନୂଆ ସିଷ୍ଟମ ହେଲା, ଗଞ୍ଜାମରେ ନୂଆ ପାଠ ହେଲା, ଓଲ୍ ଓଡ଼ିଶା ସାରା ମାନେ ସବୁ ଲୋକ ଜାଣିପାରିଲେ। ମୁଁ ଗୋଟେ କହିବାକୁ ଚାହୁଁଛି, ଏବେ ଯେଉଁ ପରିସ୍ଥିତି ଯେଉଁ ହେଲା, ଝିଅ ଏ ଯେଉଁ ଏଇଠି ରହିଲା, ଏବେ ଭିତରକୁ ମାନେ ଜନସାଧାରଣ ମାନେ ଯେଉଁ ଓଡ଼ିଶାବାସୀ, ଆମ ବ୍ରହ୍ମପୁରବାସୀ ଏଇଟା ଇଜ୍ଜତ ରଖିଦେଇଛନ୍ତି ଆଜ୍ଞା। କାହିଁକି ଦେଖନ୍ତୁ, ସମସ୍ତେ ଗଞ୍ଜାମ ଲୋକ ଗଞ୍ଜାମ ଲୋକ ବୋଲୁଥିଲେ, ଆଜି ଗଞ୍ଜାମ ଲୋକ ମାନେ ଏଇଠି ଆସିକିରି ଆମେ ବସିଛୁ। କିନ୍ତୁ ଏବେ ତା ଘରକୁ ମାନେ ମୁଁ ଆପଣଙ୍କୁ କହିଥିଲି ଆଗରୁ, ଆଜି 20 ତାରିଖ ଝିଅ ଯିବ, ଆଜି 20 ତାରିଖରେ ଘରକୁ ମୁଁ ଧରିକି ଆସିଲି।
ଦେଖିପାରିବେ ଯେ ଆଶା କରିଥିଲେ, ପ୍ରମିଳା ତ୍ରିପାଠୀ ମଧ୍ୟ ଆଶା କରିଥିଲେ ଯେ 20 ତାରିଖରେ ସେ ଝିଅକୁ ଘର ଭିତରକୁ ଯିବ, ଯାହା ପୂର୍ବ ନିର୍ଦ୍ଧାରିତ ଥିଲା। କିନ୍ତୁ ସେ ଖୁସିରେ କହୁଛନ୍ତି ଯେ ପ୍ରଥମ ଥର ପାଇଁ ତ ଗଞ୍ଜାମକୁ ନେଇକି ସାରା ରାଜ୍ୟରେ ସାରା ଦେଶରେ ଗୋଟେ ରହିଥିଲା ଯେ ଗଞ୍ଜାମରେ କିଭଳି ଗୋଟେ ବୋହୂ ବାହାରେ ବସି ରହିଛି ଏତେ ଦିନ ହେଲା, ତାଙ୍କ ପରିବାର ଲୋକ କିଛି ନେଉନାହାନ୍ତି ସେ ଘର ଭିତରକୁ, କାହିଁକି ଏ ପ୍ରକାର ସମସ୍ୟା ରହୁଛି, ଏସବୁ ବାଦେ କୋର୍ଟର ରାୟକୁ ମଧ୍ୟ ଅପେକ୍ଷା କରିଥିଲେ। କିନ୍ତୁ ଆଜି ଶେଷ ସମୟରେ ସେଇ ଗଞ୍ଜାମ ବ୍ରହ୍ମପୁରର ଲୋକମାନେ ସେଇ ସୁମିତଙ୍କର ଘର କବାଟ ତାଲା ତଡ଼ିଛନ୍ତି, ଭାଙ୍ଗିଛନ୍ତି ଏବଂ ସେ ଭିତରକୁ ନେଇଛନ୍ତି, ତପସ୍ୱିନୀକି ନେଇଛନ୍ତି ଏବଂ ତାଙ୍କର ମଧ୍ୟ ସୁରକ୍ଷାରେ ରହିଛନ୍ତି। କିନ୍ତୁ ଏତେ ଦିନ ହେଲା ଯେହେତୁ କି ସେ ଥଣ୍ଡାରେ ରହୁଥିଲେ, ବହୁତ କଷ୍ଟ ଅର୍ଜିତ କରୁଥିଲେ, ବର୍ତ୍ତମାନ ସେ ଥଣ୍ଡାରୁ ମୁକ୍ତି ପାଇବେ। କିନ୍ତୁ ଏବେ ଶୌଚ ଯିବା, ରହିବା, ତାଙ୍କର ବିଦ୍ୟୁତ ବ୍ୟବସ୍ଥା, ଏ ସମସ୍ତ ବ୍ୟବସ୍ଥା କିଭଳି ହେବ ତାହା ମଧ୍ୟ ଏବେ ପ୍ରଶ୍ନବାଚୀ ରହିଛି। କିଭଳି ରହିବେ ସେ, କିଭଳି କୋଉଠିକି ଶୌଚ ପାଇଁ ଯିବେ? କାରଣ ମୁଖ୍ୟ କବାଟ ସିନା ଖୋଲା ହେଇଗଲା, କିନ୍ତୁ ଭିତର କବାଟ ଯୋଉଠିକି ସମସ୍ତ ପ୍ରକାର ବ୍ୟବସ୍ଥା ରହିଥାଏ ଘରର, ସେଇ କବାଟ ମଧ୍ୟ ଏପର୍ଯ୍ୟନ୍ତ ଖୋଲି ନାହାନ୍ତି। ଦୁଇଟି ଚେୟାର ହିଁ ତାଙ୍କ ପାଇଁ ସୁରକ୍ଷା।